ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ଜିଲ୍ଲା ସେମିଳିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଘଡ଼େଇଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି, ଯାହାକୁ ବିରୋଧ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କୁ ପୁନଃ ଅବସ୍ଥାପିତ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଥିଲା। ହେଲେ ପ୍ରତିଶ୍ରୁତି ଦେଇ ବିଭାଗୀୟ ଅଧିକାରୀ ଏହାକୁ ରକ୍ଷା କରି ନ କରିବାରୁ ବିଦ୍ୟାଳୟ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣାରେ ବସିଛନ୍ତି। ତେବେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଏବଂ ସଦର ଥାନା ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଏବେ ବି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି କି ନା ସମାଧାନର କିଛି ବାଟ ବାହାରିଲାଣି ବା ସେମାନଙ୍କୁ ବୁଝାସୁଝା କରିଛନ୍ତି, ସେ ଦିଗରେ ସଫଳ ହୋଇଛନ୍ତି ପ୍ରଶାସନିକ ଅଧିକାରୀମାନେ?
ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ବୁଝେଇବା ପାଇଁ ଦିନ ତମାମ ଲାଗିଛି ଏବଂ ବୁଝାସୁଝା ଚାଲିଛି, ତାଙ୍କ ଭିତରେ ଆଲୋଚନା ଚାଲିଛି ଯେ ଯୋଉ ପ୍ରଧାନ ଶିକ୍ଷକଙ୍କର ବଦଳି ହେଇଥିଲା, ଅନ୍ୟତ୍ର ବଦଳି ହେଇଥିଲା, ତାଙ୍କର ବଦଳି ନ ହେବା ପାଇଁ ପିଲାମାନେ ଧାରଣା ଦେଇଥିଲେ ଏବଂ ପିଲାମାନେ ଚାହୁଁଛନ୍ତି ଯେ ସେଇ ପ୍ରଧାନ ଶିକ୍ଷକ ରହନ୍ତୁ ସେଇ ସ୍କୁଲରେ। ତେଣୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉଭୟ ମିଶିକି ଧାରଣା ଦେଇଛନ୍ତି ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟ ରାଜପଥ ଉପରେ। ପ୍ରଶାସନ ପକ୍ଷରୁ ଦିନ ତମାମ ପ୍ରଚେଷ୍ଟା ଚାଲିଛି ବୁଝାସୁଝା କରିବା ପାଇଁ ଏବଂ ପ୍ରଶାସନ ମଧ୍ୟ ବୁଝଉଛି, କିନ୍ତୁ ବର୍ତ୍ତମାନ ସମାଧାନ ସୂତ୍ର ଏପର୍ଯ୍ୟନ୍ତ ବାହାର ନଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସମାଧାନ ହଉଛି ଏବଂ ପ୍ରଧାନ ଶିକ୍ଷକ ସେଠି ରହିବେ ବୋଲି ସୂଚନା ମିଳୁଛି, ଯାହାକି ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦଉଛି ଏବଂ ଏହାପରେ ରାସ୍ତାରୋକ ହଟିଯିବାର ସମ୍ଭାବନା ରହିଛି।
ଓକେ, ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଥିଲେ ଏବଂ ଯାହା ସୂଚନା ଦେଉଥିଲେ କି ପ୍ରଧାନ ଶିକ୍ଷକ ବଦଳି ପ୍ରତିବାଦରେ ଯେଉଁ ଧାରଣା ଦିଆଯାଉଥିଲା ସେଥିରେ ସମାଧାନର ବାଟ ବାହାରୁଛି ଏବଂ ଏ ଦିଗରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ନିର୍ଯାସ ବାହାରିବାର ବି ସମ୍ଭାବନା ୟାରି ଭିତରେ ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସିକି ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ଆର୍ତ୍ତତ୍ରାଣ ସବିଶେଷ ସୂଚନା ପାଇଁ।